ନମସ୍କାର। 12 ମାସରେ 13 ପର୍ବ, ତାକୁ ନେଇକି ଓଡ଼ିଆଙ୍କର ଗର୍ବ। ଏଇ ପର୍ବପର୍ବାଣୀ ଭିତରେ ଆସନ୍ତୁ ଯିବା ପଣ୍ଡୁ ପୂର୍ଣ୍ଣିମାର 3 ଦିନ ପରେ ଯେଉଁ ଅନୁଷ୍ଠିତ ହେଉଥିବା ବାଟଓଷା, ତାରି ବିଷୟରେ ଜାଣିବା। ବିଭିନ୍ନ ଅଞ୍ଚଳରେ କେମିତି ଏହି ପର୍ବ ପାଳନ କରାଯାଉଛି ଆଉ ସେ ଲୋକମାନଙ୍କର ପ୍ରତିକ୍ରିୟା, ମତାମତ ନେବା ଆଉ ପ୍ରତିକ୍ରିୟା ନେବା। ଆସନ୍ତୁ, ଆପଣଙ୍କ ଦିନରେ ଆଗାମୀ ଦିନରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଏଇଭଳି କିଛି କାର୍ଯ୍ୟକ୍ରମ ଦେଖାଇବୁ ତଥା ନୂଆ ଚ୍ୟାନେଲଟେ ମଧ୍ୟ ଖୋଲିବାକୁ ଯାଉଛୁ। ଆପଣମାନଙ୍କର ସହଯୋଗ ନିହାତି କାମନା କରୁଛୁ। ରହୁଛୁ, ନମସ୍କାର।
ଆବାହନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତ ନବୀରମ ସ୍ୱାହା, ଇଦं ନବିଜାତେ ପ୍ରତ୍ୟାତମନ ସ୍ୱାହା। ଓಂ ଗଣନାତ୍ମା ଗଣପତି ହବାମହେ ହବାମହେ ଗଣପତି ପୂଜିତ ଦେବତାଭ୍ୟ ବିଭାଗ ସୃଷ୍ଟିବଚନାର୍ଥନ ସ୍ୱାହା ନବିଜାତେ ପ୍ରତ୍ୟାତମନ ଦେବଗଣା ସର୍ବେ ଦେବତା ସର୍ବଦେବାଦିଭ୍ୟ ଗଚ୍ଛତୁ।
ଯମଓଷା କରା ହେଇ ଛୁଆ ପିଲା ଛୁଆଙ୍କ ନାଗି।
ଏକଟା ହଁ ଟିକେ ବୁଝିଆ।
ଆଉ ଓଷା କଲେ ଆମର ମନ ପୂର୍ଣ୍ଣ ସବୁ ଭଲ ହଉଛି। ସେଇଥିପାଇଁ କରୁଛୁ ଆଉ 40 ବର୍ଷ ହେଲା କଲୁଣି ଆଉ।
ଆଚ୍ଛା, ଏଦିନ କ'ଣ କ'ଣ ବିଧି ଅଛି?
ନଡ଼ିଆ, କଦଳୀ, ସେଉ, କୋଳି, ବିମ୍ବଳା ଆଉ ଉଖୁଡ଼ା ଆଉ ଭୋଗ, ପିଠା ସବୁ ଆଉ।
ଆଚ୍ଛା, ଆଉ
ହଁ, ସକାଳୁ ଏପର୍ଯ୍ୟନ୍ତ ଆମେ ଉପାସ ରହିଛୁ, ଚାହା ବି ପିଇନୁ।
ଆଜ୍ଞା, ଓ ହଉ, ତାହେଲେ ନାଇଁ କାଷ୍ଠା ଉପାସ ଏଇଟା।
ହଁ, କାଷ୍ଠା।
ଆପଣ ଏଇ ଯୋଉ ପୂଜାଟି କାହିଁ କରାଯାଏ?
ବାଟଓଷା।
ଆଜ୍ଞା।
ବାଟଓଷା ପୁଅମାନଙ୍କ ପାଇଁ କରାଯାଏ।
ଆଜ୍ଞା।
ପଣ୍ଡୁ ପୂର୍ଣ୍ଣିମା ଗଲା 3 ଦିନରେ ପଡ଼େ।
ଆଜ୍ଞା।
ପଣ୍ଡୁ ପୂର୍ଣ୍ଣିମା ଗଲା 3 ଦିନରେ।
ଇଏ ହେଲା ତିଥି।
ହଁ।
ଆଜ୍ଞା।
ତୃତୀୟା ତିଥି, ସପ୍ତମୀ ତିଥି, ନବମୀ ତିଥି।
ଆଜ୍ଞା।
ଏ 3 ତିଥିରେ ବାଟଓଷା ହୁଏ।
ଆଜ୍ଞା।
ଆଉ ଏ ଯମ ଦେବତାଙ୍କର ଇଏ ଓଷା।
ଆଜ୍ଞା।
ଆଉ ପୁତ୍ରମାନଙ୍କ ପାଇଁ ଓଷା କରନ୍ତି।
ଆଜ୍ଞା, କେଉଁମାନେ ଓଷା କରିପାରିବେ ଏଇ ଓଷା?
କେବଳ ସ୍ତ୍ରୀ ଲୋକ।
କେବଳ ସ୍ତ୍ରୀ ଲୋକମାନେ କରିପାରିବେ ନାଇଁ ନା? ମାନେ କ'ଣ କନ୍ୟା ରତ୍ନ ମାନେ କରିପାରିବେ?
ନା,
ବିବାହିତା ମାନେ କରିପାରିବେ। ମାନେ ଏଇଟା ମାନେ ବୋଧେ ରାତିରେ ଏଇଟା କରାଯାଏ, କିନ୍ତୁ ଏବେ ଅର୍ଦ୍ଧପ୍ରହରରେ କରାଯାଏ।
କିନ୍ତୁ
ବାଟ ପାଇଲେ କରନ୍ତି, ଏଠିକି ତ ସବୁ ଆଉ ନାହିଁ ଆଉ।
ଅର୍ଦ୍ଧରାତ୍ରରେ କରନ୍ତି, ଏଇଟା କେହି ଦେଖନ୍ତି ନାହିଁ। ଆଉ ଏବେ ସ୍ତ୍ରୀ ଲୋକମାନେ ସନ୍ଧ୍ୟାରୁ କରିଦେଉଛନ୍ତି ଆଉ।
ଆଜ୍ଞା, ଆପଣ ଏଇ ଓଷାଟି କେତେ ବର୍ଷ ହେଲା କଲେଣି?
28 ବର୍ଷ।
28 ବର୍ଷ କଲେଣି। ଆଚ୍ଛା, ଓଷାର ମାନେ ମାନସିକ ରହିଛି, ସେ ମାନସିକ ଓଷାଟା ଯେଉଁ ଆପଣଙ୍କର ସେଇ ପୁତ୍ର ସନ୍ତାନ ମାନଙ୍କର ମଙ୍ଗଳ କାମନା ନିମନ୍ତେ ଏଇ ଓଷାଟା କରାଯାଉଛି। ଏଠି ଆପଣ କେତେ ଜଣ ଓଷାଧାରୀ ଆସିଥିଲେ ଏଠି?
କଣ ଗଣିଛୁ, ଆଉ ଗଣିନୁ।
ଆଚ୍ଛା।